ବିନା ଦୋଷରେ 22 ବର୍ଷ ଜେଲ ଦଣ୍ଡ ପରେ ଏବେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଅର୍ଜୁନ। କରିନଥିବା ଅପରାଧର ଦଣ୍ଡ ବର୍ଷେ କି 2 ବର୍ଷ ନୁହଁ, ଜେଲର ଚାରିକାନ୍ଥ ଭିତରେ କଟିଯାଇଥିଲା 22 ବର୍ଷ। ତେବେ ନବରଙ୍ଗପୁରର ହିର୍ଲି ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ। ଆଇନର ଚକ୍ରବ୍ୟୁହରେ ଫସିଗଲେ ଅର୍ଜୁନ। ଏବେ ଜେଲରୁ ଖଲାସ ହେଲା ପରେ ଯେତେବେଳେ ସେ ଘରକୁ ପହଞ୍ଚିଛନ୍ତି, ତାଙ୍କ ପାଦ ତଳୁ ଖସିଯାଇଛି ମାଟି। ଏକଥା ଆମେ ଏଇଥିପାଇଁ କହୁଛୁ ଦର୍ଶକ ବନ୍ଧୁ, ଇଏ ରହିଛି ସିଧାସଳଖ ଚିତ୍ର। ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ଯେଉଁ ହିର୍ଲି ରହିଛି, ହିର୍ଲି ଗାଁର ଦୃଶ୍ୟ ରହିଛି। ତେବେ ଇଏ ରହିଛି ତାଙ୍କ ଘରର ଦୃଶ୍ୟ, ଦେଖିପାରୁଥିବେ। ଏ ଜାଗାରେ ଆଉ ଘର ଖଣ୍ଡେ ବି ନାହିଁ। ଯେତେବେଳେ ସେ ଜେଲ୍ ଯାଇଥିଲେ, ଏଇ ଜାଗାରେ ତାଙ୍କର ଘର ଥିଲା, ତାଙ୍କର ମା ଥିଲେ, କିନ୍ତୁ ବର୍ତ୍ତମାନ ଏଇ ଜାଗାରେ ଆଉ କେହି ନାହାନ୍ତି। ଇଏ ରହିଛି ତମାମ ଦୃଶ୍ୟ। ତେବେ ଆମେ ସିଧାସଳଖ ସେଇ ଯେଉଁ ରହିଛନ୍ତି ଅର୍ଜୁନ ଜାନି ରହିଛନ୍ତି, ଯିଏ ବିନା ଦୋଷରେ ଜେଲ୍ ଦଣ୍ଡ ଭୋଗିଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। ତେବେ ଇଏ ରହିଛନ୍ତି ଅର୍ଜୁନ ଜାନି, ବିନା ଦୋଷରେ ଜେଲ୍ ଯାଇଥିଲେ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଅର୍ଜୁନ ଜାନି।
ଟିକେ ଜୋରେ କହିବେ।
ଅର୍ଜୁନ ଜାନି।
ଆପଣ କ'ଣ ପାଇଁ ଜେଲ୍ ଯାଇଥିଲେ?
ମୁଇଁ ଏଠି ମୋତେ ଡକାଗଲା, ତମକୁ ଡାକିଛନ୍ତି ସାର୍ ବୋଲିକରି କହିଲେ, ନେଇଗଲେ 4 ତାରିଖରେ, ଫାଷ୍ଟ ବର୍ଷ ଫାଷ୍ଟ ମାସର 4 ତାରିଖ ନେଇଗଲେ। ମୋତେ 16 ଦିନ ରଖିଦେଲେ, ଇନକାର ନାହିଁ କିଛି ନାହିଁ, ମାରାମାରି କଲେ, ସବୁ କଲେ, ଆଉ ଯେଉଁଠି ସେଠି ଫଟୋ ଛପାଇ ଦେଲେ, ନେଇଗଲେ। ନେଲା ପରେ କୋରାପୁଟ ଜେଲରେ 20 ତାରିଖରେ ଫରୱାର୍ଡ଼ କରିଦେଲେ। ସେଇଠିରୁ ଗଲା ପରେ 2 ବର୍ଷ 8 ମାସ ଅଗଷ୍ଟ 25ରେ ମୋତେ କୋରାପୁଟ ଜେଲରେ ସଜା ହେଇଗଲା। ଏଇଠି କୋରାପୁଟ ଜେଲରେ ପଠାଇଦେଲେ ଅଗଷ୍ଟ 25ରେ। ମୁଇଁ ସେଇଠି ରହିଲା ପରେ ସେଇଠି ହିଁ ରହୁଥିଲି କୋରାପୁଟରେ। ଏବେ ଛାଡ଼ିଛନ୍ତି, ସୁପ୍ରିମକୋର୍ଟରୁ ଛାଡ଼ିଥିଲେ। ଏବେ 3 ମାସ ପରେ ଆଗରେ କେଉଁଠି ରହୁଛି କେଉଁଠି ନାହିଁ କିଛି ନାହିଁ, ଛାଡ଼ିଦେଲେ ନା ଖାଇବ କେମିତି ରହିବ କେମିତି ସେଇଟା କିଛି ବୁଝିଲେ ନାହିଁ କିଛି ନାହିଁ। ଛାଡ଼ିଲା ପରେ ଏବଂ ଶୁଣିବାକୁ ପାଇଲି ଯେ ସୁପ୍ରିମକୋର୍ଟ ମୋତେ ଖୁଲାସ କରିଦେଇଛନ୍ତି, ମୋର ପାଇଁ କିଛିଟା ସହାୟତା କରିବେ ବୋଲିକରି ଗୋଟେ ଆଶା ରହିଲା ବୋଲି କହିଲେ। କହିଲା ପରେ ମୁଁ ଏଠି ଆସିଲା ପରେ ଦେଖୁଛି କିଛି ନାହିଁ ମୋର ପାଇଁ ରହିବା ପାଇଁ, ଘର ଭାଙ୍ଗି ଯାଇଛି, ସବୁ ଭାଙ୍ଗି ଯାଇଛି। ସେଇଟା ଏଇଠି ସେଠି ରହିଯାଉଛି, ଏଇ ଗଛ ତଳେ ସେଇ ଗଛ ତଳେ ରହୁଛି, କାହାର ଘର ପାଣି ଫାଣି ଦେଲେ ପିଉଛି ରହୁଛି, ଏ ସବୁ ଚାଲିଛି।
ବର୍ତ୍ତମାନ ଆପଣ ରହୁଛନ୍ତି କେଉଁଠି?
ଖାଇବା ପିଇବା ନାହିଁ, ଘର ନାହିଁ, କିଛି ନାହିଁ। ଯେଉଁ ସହାୟତା ଗୋଟେ ଦେଇଥିଲେ ଭଲ।
ଯେତେବେଳେ ଆପଣ ଜେଲ୍ ଗଲେ, ଆପଣଙ୍କୁ କେତେ ବର୍ଷ ହେଇଥିଲା?
ମୋର ସେତେବେଳକୁ ମୋତେ ଟିକେ ଜଣା ନଥିଲା ସାର୍, ଏଜ୍ଟା ଜାଣିପାରୁନଥିଲି।
ହଁ, ହେଲେ
ସେତେବେଳକୁ ଗଲି, ସେ ଭିତରେ ରହିଗଲି, ପରିବର୍ତ୍ତନ ହେଲା, ଶିଖିଲି କ'ଣ କ'ଣ ହେଉଛି, ଦୁଃଖ କଷ୍ଟ କ'ଣ ସବୁ ଜାଣିଲି। ଜାଣିଲା ପରେ ଏବେ ଆସିଲା ପରେ ଦେଖୁଛି କିଛି ନାହିଁ ମୋର ଏଠି ଘର ପାଖରେ। ଶୁଣିବାକୁ ପାଇଲା
ଜେଲର ସେଇ 22 ବର୍ଷ ଆପଣ କେମିତି କଟେଇଥିଲେ? କେତେ ଆପଣଙ୍କୁ ଟର୍ଚର ସହିଛନ୍ତି କି?
ବହୁତ ଟର୍ଚର କିଛି ନାହିଁ, ବହୁତ କଷ୍ଟ ନିଜେ ନିଜେ ସହିକିରି ଚଳ।
ଘର କଥା ମନେ ପଡ଼ୁଥିଲା?
ଘର କଥା ପଡ଼ୁଥିଲା, ଭଉଣୀ କଥା, ମା କଥା, ଏସବୁ ଜିନିଷରେ ମୋର ପଡ଼ୁଥିଲା ମନ। କ'ଣ କରିବ, କାହାକୁ କହିବ? ସବୁ ବିଭିନ୍ନ ପ୍ରକାର ଲୋକ ଥିବେ ସେଠି। ଏଇ ଜାଗାରେ ସେଇ ଜାଗାରେ ଭଲ ଲାଗୁଥିଲା ମୋତେ, ଏଇ ଜାଗାରେ ଆସିଲା ବହୁତ ଦୁଃଖ। ଏଠି କିଏ ନାହିଁ, ସହାୟତା ନାହିଁ, କହିବ ଦୁଃଖ କହିଲ ତାଙ୍କ ମଜା କମେଡ଼ି। ଏ ଦୁନିଆ ମୋବାଇଲ ଦୁନିଆ, ସେଇଠି ଡକ୍ଟର ଧରିକରି ଖାଦ୍ୟରେ ଧରିକରି ସବୁ ଏ ଟୁ ଜେଡ୍ ସବୁ ବୁଝିଲ। ଏଠି ଆସିଲା ପରେ କ'ଣ ଚାଲିବା ପାଇଁ ଗାଡ଼ି ନାହିଁ କି କିଛି ନାହିଁ, ରହିବା ପାଇଁ ଘର ନାହିଁ, ଶୋଇବା ପାଇଁ କିଛି ନାହିଁ, କ'ଣ କରିବି ଏବେ ଆସିଲି।
କୋର୍ଟର ଯାହା ଅର୍ଡ଼ର ଅଛି, ଆପଣଙ୍କୁ ସେ କିଛି ସହାୟତା ରାଶି ପ୍ରଦାନ କରିବେ, ଆପଣଙ୍କୁ କିଛି ମିଳିଛି?
ଏବେରୁ କିଛି ମିଳିନାହିଁ ସାର୍। ମୁଁ ଇଆଡ଼େ ସିଆଡ଼େ ହେଇକରି ବୁଲୁଛି ଆର୍ ରହୁଛି। ସବୁ ଆସୁଛନ୍ତି, କହୁଛନ୍ତି ଏଇଟା ଦେବେ, ସେଇଟା ଦେବେ, ଗାଡ଼ି ଦେବେ, ଘୋଡ଼ା ଦେବେ, କିଛି ତ ଏବେ ନାହିଁ। ଖାଇବା ପାଇଁ ଭାତ ନାହିଁ। ଆରେ ସେଟା ଆପଣଙ୍କୁ ଆଶା କରିବି କିସ୍ କରିବି ମୁଁ ବୁଝିପାରୁନି ସାର୍। ମୁଁ ସେଇଟା ପାଇଁ ବହୁତ ଦୁଃଖିତ ଅଛି, କ'ଣ କରିବି କ'ଣ ନାହିଁ। ମୁଁ ସେ ଭିତରେ ଚଳି ଯାଉଥିଲି ଆରାମସେ। ଆସିଲା ବେଳକୁ ଗୋଟେ ପାସବୁକ୍ ଦେଇଥିଲି ସାର୍, 60,000 ଖଣ୍ଡ ଥିଲା, ସେଇଟା ଖର୍ଚ୍ଚ ହେଇଗଲା। କପଡ଼ା ଲତା, କପଡ଼ା ବି ଚୋରି ହେଇଗଲା, ମୋବାଇଲ ହଜିଗଲା, ସବୁ ହଜିଗଲା ସାର୍। ଆଉ କିଛି ନାହିଁ ମୋର ପାଖରେ, ଖାଲି ଅଛି କେବଳ ମୁଁ ଆଉ ମୋର ଶରୀରଟା, ନିଶ୍ୱାସଟା। ଏଇ ତିନିଟା ଜିନିଷରେ ବିଶ୍ୱାସ କରିଛି ଉପରବାଲା ଉପରେ। କାହା ଉପରେ ବିଶ୍ୱାସ କରିପାରିବି କି ନ କରିପାରିବି ମୁଁ ସେଇଟା ଆଉ ଜାଣିପାରୁନି।
ଆପଣ ଆଗକୁ କେମିତି ଚଳିବେ, କ'ଣ କରିବେ?
ମୋତେ ଆଗକୁ ସରକାର କିଛିଟା ଗୋଟେ ଯୋଗାଇବେ। ବର୍ତ୍ତମାନରେ ଆସିବି। ମୁଇଁ ସେ ଭିତରେ ପ୍ରେସ୍ କରୁଥିଲି, ଆଇରନ୍ କରୁଥିଲି, ସେ ସବୁ ଭିତର ଦୁନିଆରେ ଭଲ ଥିଲା। ଛୋଟିଆ ଜାଗା, କିଛି ଟାଇମ୍ ପାସ୍ ବସି ହେବ, ବାହାରେ ଚଲି ହେବ, ବୁଲାବୁଲି ହେବ ବୋଲିକିରି କରୁଥିଲୁ, ଦେଉଥିଲେ କିଛିଟା। ବାହାର ଦୁନିଆରେ ଆସିଲି, କିଛି ନାହିଁ। ମୋତେ ଏବେ ଦେଖିଲି ଚା ପଟ କଲେ ବି ହେବ ନାହିଁ, ହୋଟେଲ କଲେ ବି ହେବ ନାହିଁ। ଏବର ଦୁନିଆରେ ମୋତେ ଗୋଟେ ଅଟୋ ଗୋଟେ ଦେଲେ, ସୁନ୍ଦର ଭାବରେ ଚଲେଇକି ପଇସା ଗୋଟେ ଦୁଇ ରୋଜଗାର କରି କରି ଆଗର ଦୁନିଆକୁ ମୋର ଫ୍ୟାମିଲିଟା ଗୋଟେ କରିବି ଆଉ ସମାଜ ସେବାରେ ଭଲ ଭାବରେ ଚଳିକରି ମିଶିକରି ରହିବି ବୋଲେ ଗୋଟେ ଚେଷ୍ଟାଟା ମୋର ଆଶା, ଗୋଟେ ବିଶ୍ୱାସ। ସେଇଟା ଉପରବାଲାର ଉପରେ ମୋର ଗୋଟେ ଦୟା, ଭଗବାନ।
ଶୁଣୁଥିଲେ ଅର୍ଜୁନ ଯେଉଁ କହୁଛନ୍ତି ତାଙ୍କର କୋହ ଭରା କଣ୍ଠରେ କି ବର୍ତ୍ତମାନ ତାଙ୍କୁ ଚଳିବା ପାଇଁ କେଉଁ ଆଡ଼ୁ ନା କେଉଁ ଆଡ଼ୁ ତାଙ୍କୁ କିଛି ଅର୍ଥ ସାହାଯ୍ୟ ଦରକାର, ନହେଲେ ସେ ବର୍ତ୍ତମାନ ଆଗକୁ କେମିତି ଚଳିବେ ତାକୁ ନେଇ ତାଙ୍କୁ ଗୋଟେ ଅଟୋ ଦରକାର ବୋଲି ସେ କହୁଛନ୍ତି। ଏ ପାଇଁ ପ୍ରଶାସନ ତାଙ୍କର ପଦକ୍ଷେପ ଗ୍ରହଣ କରିବା ଦରକାର। ହେଲେ ବର୍ତ୍ତମାନ ଆମ ସହିତ ଜଣେ ଅଛନ୍ତି ସହଯୋଗୀ, ଯିଏକି ଆଜ୍ଞା ଅଛନ୍ତି। ଆଜ୍ଞା, ଆପଣଙ୍କ ଘରେ ବର୍ତ୍ତମାନ ଅର୍ଜୁନ ଆଶ୍ରୟ ନେଇଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ କେତେ ଦିନ ତାଙ୍କୁ ରଖିବେ, କେତେ ଦିନ ଖାଇବାକୁ ଦେବେ?
ସେଟା ତ ମୁସ୍କିଲ ହେଇଯାଉଛି ଆଜ୍ଞା। ମୋର ଘରେ ବି କୁଟୁମ୍ବ ଅଛନ୍ତି ବାବୁକୁ ମୁଇଁ ଯାହା ହେଉଛି ଖାଇବା ପିଇବା ଥରେ ଅଧେ ଦଉଛି, ଇଆଡ଼େ ସିଆଡ଼େ ବୁଲୁଛି, ଯୋଉଠି ପାରିଲେ ସେଠି ଶୋଉଛି।
ବାଇଶ ଆଜ୍ଞା, ସେମିତି ହେଇକିନା ଚଳାଚଳ ତାର ଚାଲୁଛି। ତାକୁ ଗୋଟେ ଅଟୋ ଫଟୋ ଗୋଟେ ଦେଲେ ଆରାମରେ କୁଟିଲେ ଚଳାଚଳି କରିକିନା ମିଶା ତାର ଜୀବନଯାପନ ବଞ୍ଚିତା। ଆମକୁ ସେତିକି ହେଲେ ଆମକୁ ମିଶା ଧନ୍ୟବାଦ।
ଏବେ ଗୋଡ଼ରେ କ'ଣ ମେଡ଼ିକାଲ ବି ଦେଖେଇଲି।
ହଁ, ତେବେ ଦର୍ଶକ ବନ୍ଧୁ, ଏଠି ସିଧାସଳଖ ରହିଛି ଯେ ଯେଉଁ ଆମର କୋର୍ଟ ରହିଛି, ମାନ୍ୟବର ଯେଉଁ ଅଦାଲତରେ ଯେଉଁ ଜଜ୍ ବସନ୍ତି, କୁହାଯାଏ ଭଲେ ଗୋଟେ ଦୋଷୀ ବରଂ ପଲେଇ ଯାଉ କି ଆମ ଜେଲରୁ ପଳେଇ ଯାଉ, କିନ୍ତୁ ଗୋଟେ ନିର୍ଦ୍ଦୋଷକୁ ଆମେ ଜେଲ ଦଣ୍ଡ ଦେଇପାରିବା ନାହିଁ। ଆକୁ ନେଇ ସରକାର କ'ଣ ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର କ୍ୟାମେରା ପର୍ସନ ରାଜ ତ୍ରିପାଠୀଙ୍କ ସହ ମଧୁସୂଦନ ପଣ୍ଡା, ଡିଜିଟାଲ ଡାଏରୀ।